ଏବେ ମାଛ ମାର୍କେଟରେ ପହଞ୍ଚିଗଲୁ। ମଉସା, ଟିକେ ଆଗକୁ ଚାଲିବେ। ଘୁରି ଘୁରିକା ଏଇଠିକି ଆସିଲ। Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦୁଃଖର ବିଷୟ, ଆମେ ଚାଲି ଚାଲି ଆସିଲୁ, କାହିଁକି ନା ମାଛ ଆଣିବାକୁ ଯାଇଥିଲୁ। ତ ମାଛ ନେଇକି ଆସିଲୁ। ପୁଅର ଟ୍ୟୁସନ୍ ମ୍ୟାମ୍ ଫୋନ୍ କଲେ, ସେଥିପାଇଁ ସିଏ ଗଲେ ପୁଅକୁ ଆଣି, ଲେଟ୍ ହେଇଗଲାଣି। ତ ଆମେ ଚାଲି ଚାଲି ଦୁଇ ଭଉଣୀ ମାଛ ନେଇକି ଘରକୁ ଯାଉଛୁ। ଆଉ ଘରେ ଗଲେ ତରକାରୀ ଫରକାରୀ, ପୋହଳା ମାଛ, ଗୋଟା ପୋହଳା ଆଜି ଘରେ କରିବୁ। ହଁ, ଗୋଟା ପୋହଳା। ତ ଆମେ ପୋହଳା ଆଜି ଗୋଟା ପୋହଳା କରିବୁ। ତ ଚାଲନ୍ତୁ ଯିବା, ଘରେ ପହଞ୍ଚି ଯିବା।
ଏଇଟା ବା ଇଏ ଗଛଟା।
କୋଉଟା?
ଚେର ଖାଆନ୍ତି।
ଏଇଟାର?
ହଁ, ଭାବୁଛି ସେ।
ଫଳ ଅଛି।
ଫଳ ତାର ନାହିଁ, ଏଟା ଛେଲି ପିଅନ୍ତି।
ତ ଆମେ ଦି ଭଉଣୀ ବାଟରେ ଚାଲି ଚାଲି ଗପି ଗପି ଯାଉଛୁ, ଘରେ ପହଞ୍ଚିଯିବୁ ଚାଲି ଚାଲି ଗପି ଗପି ଗଲେ। ଆଉ ଏବେ ଟିକେ ଥଣ୍ଡା କମ୍ ହେଇଯାଇଛି, ବହୁତ ଭଲ ଲାଗୁଛି। ଏତେ ଥଣ୍ଡା ପଡ଼ିଲା ମଝିରେ। ଆଉ ଏଠି ଆମର ମନ୍ଦିର ଆସିଗଲା। ଇଏ ଆମ ମନ୍ଦିର ଏଠିକାର। ରାସ୍ତାରେ ଯାଉଛୁ। ତ ଚାଲନ୍ତୁ ଘରେ ଯାଇକି ଦେଖା। ଆସୁ ଆସୁ ଏଠି ଦୋକାନରେ ଭାଇ ଭାଉଜ ପାଉଛନ୍ତି, ତାଙ୍କ ସହିତ ଗପି ଦେଇକି ପଳେଇବୁ ଆଉ।
ହାଇ କହିଦଉନ ଟିକେ।
ଚେହେରା ବନିଯାଇଛି ଟିକେ।
ହଁ ନା।
ସିଆଡ଼େ ଗଲେ ତ
ଆଡ଼େ ଗଲେ ଚେହେରା ନାହିଁ, ଗଲେ ଚେହେରା।
ସଫା ହେଇଯିବ ଆଉ ଟିକେ।
ସଫା ବି ହେଇଯାଇଛି।
ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚିଗଲୁ। ଟିକେ ମାଛ ନେଇକି ଟିକେ ଭାଉଜ, ଟିକେ ଭାଇ ଦେଖାହେଲେ, ଭାଉଜ ଦେଖାହେଲେ, ଟିକେ ଗପସପ ହେଇଗଲୁ, କାହିଁକିନା ବହୁତ ଦିନ ପରେ ଦେଇ ଦେଖାହେଲା ତାଙ୍କ ସାଙ୍ଗରେ, ତ ସେଥିପାଇଁ ଗପସପ ହେଇଗଲୁ। ତ ଏବେ ଆମର ଏଠି ମାଛ ଧୁଆ ଚାଲିଛି। ତ ଦେଇ ଆସିବା ଖୁସିରୁ ଆଜି ମତେ ପୋହଳା ମିଳିଛି। ଖାଇବାକୁ ଇଏ ତ ମତେ କେବେ ବି ହେଲେ ପୋହଳା ଦେବେନି, ଖାଲି ଭାକୁର ରୋହି, ଭାକୁର ରୋହି, ତା ଛଡା ଆଉ ମତେ କେବେ କିଛି ଦେବେନି।
କଣ୍ଟ୍ରୋଲ।
ମୁଁ ଯେତିକି ଯାଇଥିଲି ସେଦିନ ଆଣିଥିଲି ପାମ୍ପଲେଟ କି କଣ, ନହେଲେ ନାହିଁ।
ଆଜି ଦେଇର ଇଚ୍ଛା ହେଲା, ଆଣି ନେଇ
ହଁ, ତ ଆଜି ଦେଇ କହିଲା ପୋହଳା ଖାଇବ, କିନ୍ତୁ ଏବେ ଆମ ଭିତରେ ଟିକେ ଝଗଡ଼ା ଲାଗିଗଲୁଣୁ, ଏଇଟା ପୋହଳା କି ରୋହି, ମାନେ ଚାଲ କଣ ଛୋଟ ରୋହି ଦେଇଟା, ଏଇଟା କଣ? ସାଙ୍ଗମାନେ କହିବେ ଏଇଟା କଣ? ଏଇଟା ସତରେ ରୋହି ନା ହଉଛି ଚାଲଣା?
ମାଛ, ମାଛ।
ହଁ, ମାଛ।
That is ପୋହଳା।
ନା ନା, ଦେଇ ପୋହଳା କହୁଛି ନୁହଁ। ମୁଁ ବି ପୋହଳା ଦେଖିଛି, ଧଳା ମାଛ ପୋହଳା, କଳା କଣ ପୋହଳା?
ଛୋଟ ଚାଲୁ ରୋହିଟା।
ସେ କହୁଛି ଚାଲୁ ରୋହି ବୋଲି। ତ ଦେଖିଲେ ସାଙ୍ଗମାନେ,
ସବୁ ତ ପେଟକୁ ଯିବ ଆଉ।
ସାଙ୍ଗମାନେ, ଆପଣମାନେ କହିବେ ଏଇଟା କଣ? ଆମକୁ ମେସେଜରେ ନିହାତି ଜଣେଇବେ ଏଇଟା କୋଉ ମାଛ ହେଲା। ତ ଏଇଠି ଆମର ଅଛି ଏବେ ଥିଲା ଅଛି ଶୁଖୁଆ, ସେଇଟାକୁ ଆମେ ଟିକେ ଚଟେଇ ଦେବୁ। ଦେଇ ତାର ଖାଇସାରିଲାଣି ଶୁଖୁଆ ଆଉ ପଖାଳ। ତ ମୁଁ ସିଏ ଜଳଖିଆ ଆଣିଥିଲା, ମୁଁ ତାକୁ ଖାଇ ଦେଇଥିଲି। ଆଉ ଏଠି ମାଛ ଏବେ ଛଣା ହବ, ଏବେ ତରକାରୀ ହବ। ଆସନ୍ତୁ ଆସନ୍ତୁ। ସେ କଣ ପାଇଁ ଡାକୁଛି? କଣ ପାଇଁ ଡାକୁଛନ୍ତି ଆମକୁ? କଣ ପାଇଁ? ଓହୋ, ଆପଣ ନମସ୍କାର ଶିଖିଗଲେଣି ସେଥିପାଇଁ। ବଦମାସ ତ ବଦମାସଟା। ସ୍କୁଲ ଛୁଟି ହେଇଯାଇନି ଯେ ଘରେ ଏମିତି ହିଁ ଉତ୍ପାତ ହଉଛି। ଆଉ ଏଇ ଦେଖନ୍ତୁ, ଏଠି କଣ କରିଛି, ବିସ୍କୁଟ ଖାଇକି, ବିସ୍କୁଟ ପାଣି ତାର ଫେଭରେଟ। ଆଉ ସେଥିପାଇଁ ସିଏ ହଉଛି ଏଠି କଣ କରିଛି,
ବିସ୍କୁଟ।
ଏଠି ବିସ୍କୁଟ ଆଉ ପାଣି ଖାଇ ଦେଇଛି। ଚକୋଲେଟ ବିସ୍କୁଟ ଆଣିକି ତାର ଖାଇଛି, ଆଉ ପାଣି ବିସ୍କୁଟ ତାର ଫେଭରେଟ, ସେ ନିଜେ ନିଜେ ଆଣି ଖାଇଦବ। ସେଠି କଣ ରଖିଦେଇଛ? ହଉ, ସେଇଠି ରଖିଦଉଛ କି? ଓକେ, ତ ମୁଁ ଟିକେ କାମ ସାରିଦିଏ, ପୁଣି ଯିବା ଆମେ ଘରକୁ। ଟିକେ ଘରୁ ଆସିବା, କାମ ଅଛି। ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି ସାରିଦେବା।
କାଇଁ ପ୍ୟାନ କରିବି, ଏଇଥିରେ କରିଦେ।
ହଉ, ନାଇଁ, ଲମ୍ବା ଲମ୍ବା କଥା କହୁଛି ନା, ସେଇଥିପାଇଁ ମାଛଟା ଲମ୍ବା ଲମ୍ବା ଅଛି, ପ୍ୟାନରେ ଭାଜି ଦିଅନ୍ତୁ, ସେଥିରେ ତରକାରୀ କରନ୍ତୁ। ହଁ।
କିରେ, ମାଛରେ ଦେଇ ହଳଦୀ ଗୋଳେଇ ସାରିଲାଣି। ହଳଦୀ ଲୁଣ ଗୋଳେଇକି ଦେଇ ତାହେଲେ ରଖିଦେଇଛି। ଦେଖିଲେ ତ ସାଙ୍ଗମାନେ, ମୋ ଦେଇ ଆସିଲେ ମତେ ବହୁତ ହେଲ୍ପ ମିଳିଯାଏ କାମରେ। ସେ ବହୁତ ହେଲ୍ପ କରେ ମୋର କାମରେ। ଆଉ ମୋର
ଆସନ୍ତୁ ବାବା, ଗୋଟେ ଆଇସ୍କ୍ରିମ ଦେଖେଇ। 1, 2, 3, 4, 5, 6, 7, 8, 9, 10।
ଇରେ ବାବା ରେ!
ଆଉ ଗୋଟେ ଇଏ। ଆଉ ଇଏ।
ହଁ।
ମୁଁ ତୋ ପାଇଁ ଦିବାନା ହେଲି, ମୁଁ ତୋ ପାଇଁ ଦିବାନା ହେଲି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେମିତି ଦେଇ ମାଛ ତାର ଭାଜିବା ଷ୍ଟାର୍ଟ କରିଦେଲାଣି। ସେପଟେ ଆମର ଭାତ ଚାଉଳ ପଡ଼ିଯାଇଛି। ତ ଦେଇ, ପ୍ଲାନ୍ କ'ଣ କରିବା ନ୍ୟୁ ଇୟରରେ? ତୋର ମୋର ଚାନ୍ସ ମାରିଦେବା କୁଆଡ଼େ କୁଆଡ଼େ। ସାଙ୍ଗମାନେ, ଆମେ ଦି ଭଉଣୀ କଥା ହଉଛୁ, ପ୍ଲାନ୍ କରୁଛୁ, କାହିଁକି ନା ନ୍ୟୁ ଇୟର ଟାଇମ୍, ଆପଣମାନେ ବହୁତ କୁଆଡ଼େ କୁଆଡ଼େ ଯାଇଥିବେ ବୁଲିବା ପାଇଁ, ତ ଆମେ ବି ଟିକେ ବୁଲି ଆସୁ। ତ ସେଥିପାଇଁ ଆମେ ଦି ଜଣ ଦି ଭଉଣୀ ପ୍ଲାନ୍ କରୁଛୁ କୁଆଡ଼େ ଯିବୁ, କୁଆଡ଼େ ଟିକେ ବୁଲି ଦେଇକି ଆସିଲେ ଟିକେ ମନଟା ଭଲ ଲାଗିବ। ପୁଣି ନିଜ ନିଜ କର୍ମ ଉପରେ ଚାଲିଯିବୁ, କାହିଁକି ନା ଛୁଆକୁ ସକାଳେ ଉଠୁ, ଛୁଆକୁ ସ୍କୁଲ ପଠା, ପୁଣି ସେ ଆସିବ, ତାକୁ ଗାଧେଇ ଦେ, ଏସବୁ ଭିତରେ ପଶିଯିବୁ। ସେଥିପାଇଁ ପ୍ଲାନ୍ କରୁଛୁ କୁଆଡ଼େ ଯିବୁ ନ୍ୟୁ ଇୟରରେ। ତ ସାଙ୍ଗମାନେ, ମାଛ ତ ଆସିଲା, ଭଜା ତ ସରିଗଲା, ତାହେଲେ କ'ଣ କରିକି ଖାଇବା? ପିଆଜ ରସୁଣ ଅଦାରେ ତରକାରୀ କରିକି ଖାଇବା କି ସୋରିଷ ମସଲାରେ ତାକୁ ଫ୍ରାଏ କରି ଖାଇବା? ମୋ ମୁଣ୍ଡରେ କିଛି ପଶୁନି, ଚୁଟି ଗୁଡ଼ା ମୋର ଉଠିଗଲା। ଦେଇ, ତୁ ଆଇଲୁ, କଣ କରିବା? ମସଲା ତାକୁ ସୋରିଷରେ କରିବା ନା ତାକୁ ପିଆଜ ରସୁଣ ଅଦାରେ କରିବା? ମୋ ମୁଣ୍ଡ କିଛି କାମ
ତାକୁ ଗୋଟା ମସଲା ଫ୍ରାଏ କରିବା।
ପିଆଜ ରସୁଣ ନା ସୋରିଷ?
ପିଆଜ ରସୁଣରେ କରିଦେବା।
କରିଦବା ସେଇଥିରେ?
ଗୋଟା ମାଛ ଫ୍ରାଏ।
ଆଚ୍ଛା, ତାହେଲେ ଟମାଟୋଟାକୁ?
ମସଲା ମାଛ। ଟମାଟୋଟା ଆଗ ପେଷ୍ଟ କରିବା, ହେଲା? ଗ୍ରେଭି କରି
ଗ୍ରେଭି କରି ଖାଇବା, ଆଳୁ ପକେଇବାନି। ତାହେଲେ ଠିକ ହେଲା, ଏଇଆ ହିଁ କରିଦବା। ତା ସାଙ୍ଗରେ ଆଉ କଣ ଖାଇବା?
अबे जल्दी बोल, कल सुबह पनवेल निकल।
ଘରୁ ଆସିବ। ତୁ ଖାଇବୁ ନା? ଚାଲନ୍ତୁ, ପିଆଜ ରସୁଣ ଅଦା ମସଲା କରିଦବା ରେଡି, ତାପରେ ଫ୍ରାଏ କରିକି ତାପରେ ଖାଇବା। ଏବେ ପୁଅ ଗାଧୁଆ ସରିଗଲା, ଆମର ଏଠି ମାଛ ତରକାରୀ ବି ସରିଗଲା। ତ ଏବେ ଆମେ ଏଠି ଖାଇବୁ। ଏବେ ଏଲୁ, କଣ ଖାଇବ ତୁମେ?
ମାଛ।
ମାଛ ଖାଇବ?
Fish, fish.
Chicken.
ଖାଇବା ଆଉ କଣ?
ତ ସରିଗଲା, ଏବେ ଆମେ ଖାଇବୁ।
ତାହା ଖାଇବା।
ଆମେ ପହଞ୍ଚିଗଲୁ ଘରେ। ମୁଁ ଏବେ ଘରେ ପହଞ୍ଚିଗଲି। ଘରେ ଟିକେ ଦେଖା କରିଦିଏ। ତୁ କାଇଁ ଯାଇନୁ କି ନାହିଁ? ତୁ ଯାଇନୁ କି? ହେଇଠି ଗୋଟେ ଦେଖି ଦେଖି ବଇଛି।
କୋନ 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 କଣ ହେଇଛି କି?
ବାବୁଲୁ, ଚକୋଲେଟ ଖାଇଲୋ। ଦାନ୍ତ ଦେଖି ତ, ଦାନ୍ତ ଦେଖି କେତେଟା ଦେଖିଲି। ମୁଁ ତା ଦାନ୍ତ ଉଗେଇ ଦେଲୁନୁ। ତୁ ଚିକେନ ଖାଇବୁ ନା ମଟନ ଖାଇବୁ?
ଚିକେନ ଅଣ୍ଡା ଖାଉନି। ଅଣ୍ଡା ଖାଉନି, ସିଝା ଅଣ୍ଡା ଖାଉନି।
ହୁଁ, ପାଣ୍ଡୁଲୁ, ଇଲୋ ବାପଲୋ, ଇଏ କିଏ ମୁହଁ ଲୋ? ଇଲୋ ମାଲୋ, ହଁ ବା, ଇଏ କି ଦାନ୍ତ ଦିଟା ଇ କରିଦେଲୁ? କଣ କନି ଇଏ କଣ ଇ କରିଦେଲୁ? ଇଏ କଣ ଲୋ? ତ ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ଏଠି ଆମର ଚଟନି ଅଛି, ଧନିଆ ଚଟନି। ଏଠି ଆମର ଦଳାଦଳି, ରସୁଣ, ଲଙ୍କା, ଧନିଆ ପତ୍ର ଓ ଲୁଣ। ଆଉ ଏଠି ଅଛି ମାଛ ତରକାରୀ। ତ ଏବେ ଆମେ ଖାଇଲୁ। ତରକାରୀଟା ବହୁତ ବଢିଆ ହେଇଛି, ଗ୍ରେଭି ହେଇଥିଲା, ବହୁତ ବଢିଆ ହେଇଛି। ଆଉ ତରକାରୀଟା ଆଜି ଦେଇ କରିଛି ଆଉ ବହୁତ ବଢିଆ ଲାଗୁଛି। ବହୁତ ଦିନ ହେଇଗଲାଣି ତା ହାତ ରୋଷେଇ ଆମେ ଖାଇନଥିଲୁ, ତ ସେଥିପାଇଁ ଆଜି ଖାଇଲି, ବହୁତ ବଢିଆ ଲାଗିଲା।
ମୁଁ ଭାବୁଥିଲି ଇଏ ହେଇଯିବ, ବେଶୀ ଟମାଟୋ।
ନାଇଁ, ଠିକ ଅଛି, ବଢିଆ ହେଇଛି।
ନାଇଁ, ଠିକ ଅଛି।
ରାଗ ବି ଠିକ ଠାକ ଅଛି।
ମୁଁ ବି ଗୋଟା ମାଛଟା ବି ବହୁତ ଖୁସି। ଭଲ ଲାଗିଲା। ଆଉ ସୋରିଷ କରିଥିଲେ ଭଲ ଲାଗିଲା। ହେଲା।
ସେଟା ଖାଲି ଘଣ୍ଟା ଘଣ୍ଟେ ହେଇଥିଲେ ଭଲ ହେଇଥାନ୍ତା।
ସେଟା କରିଥିଲି।
ଶୁଖୁଆ ଆହୁରି ଖଣ୍ଡେ ରଖିଦେଇଛି ଦେଇ, ତାକୁ ପରେ ଖାଇବ ରାତିକି। କାହିଁକିନା ଶୁଖୁଆର, ଓହୋ, ଶୁଖୁଆ ଟେଷ୍ଟ ଅଲଗା, ନିଆରା, ସବୁଠାରୁ ନିଆରା।
ହୁଁ, ବଢିଆ ଭଲ ଲାଗୁଥିଲା ଶୁଖୁଆଟା।
ତାହେଲେ ଫ୍ରେଣ୍ଡସ୍, ଏଇ ବ୍ଲଗ ଟିକେ ଆମେ ଏବେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ରହୁଛି, ବାଇ ବାଇ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲଟାକୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ତ ରହୁଛୁ, ଖାଇଦଉ।
ବାଇ ବାଇ କରିଦେ।
ବାଇ ବାଇ।
ହୁଁ।